ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 19 ଜାନୁଆରୀ, ସୋମବାର। ଆପଣମାନଙ୍କ ପାଇଁ ନେଇ ଆସିଛି ସାରା ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଆଉ ଆପଣଙ୍କର ଭଲ ପାଇବା ଦେଇ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ଆସିଲା, ସରକାର ଦେଲେ ଖୁସି ଖବର। 22ରେ ମହିଳାଙ୍କୁ ମିଳିବ 10,000 ସୁଭଦ୍ରା ଟଙ୍କା। ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ସୁଭଦ୍ରା ଟଙ୍କା। ଏକାଥରକେ ଦୁଇଟି କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଖୁସିର କଥା ଯେ ବାଦ ପଡ଼ିଥିବା ହିତାଧିକାରୀ ବି ଏଥିରେ ଲାଭବାନ ହେବେ। ଏନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ, ପ୍ରଥମ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳା ଓ କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାମାନଙ୍କୁ ଏହି ଟଙ୍କା ମଧ୍ୟ ମିଳିବ। ରାଜ୍ୟର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ। ଏହି ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ କୌଣସି ନା କୌଣସି କାରଣ ପାଇଁ ପ୍ରତି କିସ୍ତିରେ କିଛି ମହିଳା ବଞ୍ଚିତ ହୋଇଛନ୍ତି। ସେହି ମହିଳାମାନଙ୍କୁ ଆସନ୍ତା ସପ୍ତାହରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବା ନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଏହି କ୍ରମରେ ଚଳିତ ଥର ମୋଟ 4,57,681 ଜଣଙ୍କୁ ମିଳିବ ସୁଭଦ୍ରା ଅର୍ଥ। ଏହି ତାଲିକାରେ ପ୍ରଥମ କରି ସୁଭଦ୍ରାରେ ସାମିଲ ହୋଇଥିବା 1,78,000 ହିତାଧିକାରୀ ଓ ଆବେଦନ କରି ବଞ୍ଚିତ ହୋଇଥିବା ପ୍ରାୟ 2,80,000 ହିତାଧିକାରୀ ମଧ୍ୟ ସାମିଲ ଅଛନ୍ତି। ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି ଅର୍ଥ। ଦ୍ୱିତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ପରବର୍ତ୍ତୀ ଖବର ଆସିଲା ଯେ ବାଂଲାଦେଶକୁ ଶକ୍ତ ଧକ୍କା, ଭାରତରେ ବିଶ୍ୱକପ୍ ଖେଳିବାକୁ ବାଧ୍ୟ। ବାଂଲାଦେଶର ସବୁ ଆଶା ଧୂଳିସାତ ହୋଇଯାଇଛି। ଗ୍ରୁପ୍ ବଦଳାଇବାକୁ ମନା କଲା ଆୟାରଲାଣ୍ଡ। 7 ଫେବୃଆରୀରୁ ଆରମ୍ଭ ହେବାକୁ ଥିବା ଭାରତ ଏବଂ ଶ୍ରୀଲଙ୍କାରେ ଟ୍ୱେଣ୍ଟି-20 ବିଶ୍ୱକପ୍ ନେଇ ଜାରି ରହିଥିବା ବିବାଦ ଥମିବାର ନାମ ନେଉନାହିଁ। ପ୍ରଥମେ ଭାରତ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ରଖିବାକୁ ନେଇ ବିତର୍କ ଆରମ୍ଭ ହୋଇଥିଲା ଏବଂ ଏହାପରେ ବାଂଲାଦେଶୀ ଦଳ ଭାରତରେ ନିଜର ମ୍ୟାଚ୍ ନ ଖେଳିବା ପାଇଁ ମଧ୍ୟ କହୁଥିଲା। ତେବେ ଏଭଳି ପରିସ୍ଥିତିରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନକୁ ନେଇ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲର ଚିନ୍ତା ବଢ଼ିଯାଇଛି। ବାଂଲାଦେଶ କ୍ରିକେଟ ବୋର୍ଡ ଆଇସିସି ସହିତ ବୈଠକରେ ଏକ ପ୍ରସ୍ତାବ ରଖିଥିଲା ଯେ ବାଂଲାଦେଶ ଏବଂ ଆୟାରଲାଣ୍ଡ ପରସ୍ପର ମଧ୍ୟରେ ଗ୍ରୁପ୍ ବଦଳାଇ ଦିଅନ୍ତୁ, ଯାହାଦ୍ୱାରା ବାଂଲାଦେଶର ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତରିତ ହୋଇଯିବ। ବୋର୍ଡର ଯୁକ୍ତି ଥିଲା ଯେ ଏହାଦ୍ୱାରା ଲଜିଷ୍ଟିକ୍ ପରିବର୍ତ୍ତନ ସର୍ବନିମ୍ନ ମଧ୍ୟ ହେବ। ତେବେ କ୍ରିକେଟ ଆୟାରଲାଣ୍ଡ ବାଂଲାଦେଶ ସହ ଗ୍ରୁପ୍ ବଦଳାଇବା ପ୍ରସ୍ତାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଦେଇଛି, ଯାହାଦ୍ୱାରା ବାଂଲାଦେଶ କ୍ରିକେଟ ବୋର୍ଡ ପାଇଁ ସ୍ଥିତି ଆହୁରି କଷ୍ଟକର ହୋଇପଡ଼ିଛି। କ୍ରିକେଟ ଆୟାରଲାଣ୍ଡ ସ୍ପଷ୍ଟ କରିଛି ଯେ ସେମାନଙ୍କର ଦଳର କାର୍ଯ୍ୟସୂଚୀ ଯେମିତି ଅଛି ସେମିତି ହିଁ ରହିବ। ଅର୍ଥାତ୍ ତାଙ୍କ ଦଳ ନିଜର ସମସ୍ତ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ ଶ୍ରୀଲଙ୍କାର କଲମ୍ବୋରେ ହିଁ ଖେଳିବ। କ୍ରିକେଟ ଆୟାରଲାଣ୍ଡରେ ଜଣେ ଅଧିକାରୀ କହିଛନ୍ତି ଯେ ଆମକୁ ଆଇସିସି ଠାରୁ ସ୍ପଷ୍ଟ ଆଶ୍ୱାସନା ମିଳିଛି ଯେ ଆମେ ମୂଳ କାର୍ଯ୍ୟସୂଚୀରୁ ହଟିବୁ ନାହିଁ। ଆମେ ନିଶ୍ଚିତ ଭାବରେ ଶ୍ରୀଲଙ୍କାରେ ହିଁ ଗ୍ରୁପ୍ ଷ୍ଟେଜ୍ ଖେଳିବୁ। ଏହି ବୟାନ ପରେ ବାଂଲାଦେଶ କ୍ରିକେଟ ବୋର୍ଡର ଆଶାକୁ ଶକ୍ତ ଝଟକା ଲାଗିଛି। ବାଂଲାଦେଶ କ୍ରିକେଟ ବୋର୍ଡ କ୍ରମାଗତ ଭାବରେ ଆଇସିସିକୁ ଅନୁରୋଧ କରୁଛି ଯେ ତାଙ୍କ ଦଳର ମ୍ୟାଚ୍ ଭାରତ ପରିବର୍ତ୍ତେ ଶ୍ରୀଲଙ୍କାରେ କରାଯାଉ ବୋଲି। ପରବର୍ତ୍ତୀ ଖବର ଆସିଲା ଯେ ସରକାରଙ୍କ ବିନା ଅନୁମତିରେ କେହି ହେଲେ ଜମି ବିକ୍ରି କରିପାରିବେନି। ରାଜ୍ୟ ସରକାରଙ୍କ ଅନୁମତି ବିନା ଅନୁସୂଚିତ ଜାତି ବା ଏସ୍ସି ବର୍ଗର ଜମି ବିକ୍ରି କରିବା ଅବୈଧ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ସ୍ପଷ୍ଟ କରିଛନ୍ତି। ରମଣୀମଣି ବେହେରାଙ୍କର ପକ୍ଷରୁ ଆଗତ ଏକ ମାମଲା ଖାରଜ ହେବା ପରେ ହାଇକୋର୍ଟଙ୍କର ବିଚାରପତି ଜଷ୍ଟିସ୍ ଆନନ୍ଦଚନ୍ଦ୍ର ବେହେରା ଏହି ରାୟ ଦେଇଛନ୍ତି। ଏହି ମାମଲାରୁ ଜଣାପଡ଼ିଛି ଯେ ମୟୂରଭଞ୍ଜ ଜିଲ୍ଲାର ରମଣୀମଣି ବେହେରା, ଯିଏକି ସାଧାରଣ ବର୍ଗ, 1969 ଏବଂ 1972 ମସିହାରେ ଭାଗବତ ବେହେରା ଏବଂ ଶମ୍ଭୁ ବେହେରା ଅନୁସୂଚିତ ଜାତିଙ୍କ ଠାରୁ ଜମି କିଣିଥିଲେ। ଓଡ଼ିଶା ଭୂସଂସ୍କାର ଅଧିନିୟମର ଧାରା 22 ଅନୁଯାୟୀ ଏଭଳି ବିକ୍ରି ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କର ପୂର୍ବ ଅନୁମତି ନିହାତି ଆବଶ୍ୟକ। କିନ୍ତୁ ଏ ଜମି ବିକ୍ରି ଖରିଦି ପୂର୍ବରୁ ଏଭଳି କୌଣସି ଅନୁମତି ନିଆଯାଇନଥିଲା। ଏହି ଆଧାରରେ ତାଙ୍କ ଆବେଦନକୁ ମୟୂରଭଞ୍ଜ ଜିଲ୍ଲାପାଳ ଖାରଜ କରିଦେଇଥିଲେ। ଏହି ଆଦେଶକୁ ଚ୍ୟାଲେଞ୍ଜ କରି ଆବେଦନକାରିଣୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ଖବର, କଟକରେ ବାଣ ତିଆରି ବେଳେ ଭୟଙ୍କର ବିସ୍ଫୋରଣ, ଜଣଙ୍କର ମୃତ୍ୟୁ, ଉଡ଼ିଗଲା ଘରର ଆଜବେଷ୍ଟ। କଟକ ସଦର ଥାନା ଅନ୍ତର୍ଗତ ଖଲରଦା ହାତୀଗଡ଼ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ରବିବାର ଦିନ ବାଣ ତିଆରି ବେଳେ ହଠାତ୍ ବିସ୍ଫୋରଣ ଘଟି ଜଣେ ବ୍ୟକ୍ତିଙ୍କର ପ୍ରାଣହାନି ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେବେ ସମ୍ପୂର୍ଣ୍ଣ ଘଟଣାଟି କ'ଣ ନା, ହାତୀଗଡ଼ ନିବାସୀ ବୟନୀ ସାବଲଙ୍କ ବାସଭବନରେ ବାଣ ତିଆରି ଚାଲିଥିଲା ବେଳେ ଏ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ଘରର ଆଜବେଷ୍ଟର ଛାତ ଉଡ଼ିଯିବା ସହ ଏହାର କାନ୍ଥ ମଧ୍ୟ ଭାଙ୍ଗି ଯାଇଛି। ଆଉ ଏ ଦୁର୍ଘଟଣାରେ ସୁରେଶ ଭୋଇ ନାମକ ଜଣେ 52 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି।
ଘଟଣା ସମୟରେ ବାଣ ତିଆରିରେ ବ୍ୟବହାର ବାରୁଦରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା, ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଥିଲା। ପରବର୍ତ୍ତୀ ଖବର, 2027 ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କର ପ୍ରସ୍ତୁତି ଆରମ୍ଭ। ରାଜ୍ୟରେ 2027 ମସିହାରେ ହେବାକୁ ଥିବା ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ 17 ଜାନୁଆରୀ 2026 ତାରିଖରେ କଟକସ୍ଥିତ କେନ୍ଦ୍ରାଞ୍ଚଳ ଆୟୁକ୍ତ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଏକ ଆରଡିସି ସ୍ତରୀୟ ପ୍ରାକ୍ ପ୍ରସ୍ତୁତି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରାଞ୍ଚଳ ରାଜସ୍ୱ ରେଞ୍ଜ ଅନ୍ତର୍ଗତ 10ଟି ଜିଲ୍ଲାର ଜିଲ୍ଲାପାଳ, ପୌର କମିଶନର, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଡେପୁଟି କଲେକ୍ଟର ଏବଂ ଜିଲ୍ଲା ପଞ୍ଚାୟତ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ରାଜ୍ୟ ନିର୍ବାଚନ ଆୟୁକ୍ତ ଶ୍ରୀ ମଧୁସୂଦନ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ମୁଖ୍ୟତଃ 2027ରେ ହେବାକୁ ଥିବା ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଭୋଟର ତାଲିକା ପ୍ରସ୍ତୁତି ଏବଂ ନିର୍ବାଚନ ଜନିତ ଅନ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ଏହା ସହିତ ରାଜ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନକୁ ନେଇ ଆଉ ଏକମାତ୍ର ବର୍ଷ ଥିବାରୁ ଏବେଠୁ ପ୍ରସ୍ତୁତ ଗ୍ରହଣ କରିବାକୁ ସିଦ୍ଧାନ୍ତ ହେବା ସହିତ କେନ୍ଦ୍ରାଞ୍ଚଳ ରାଜସ୍ୱ ଡିଭିଜନ ଅନ୍ତର୍ଗତ 10ଟି ଜିଲ୍ଲାର ନିର୍ବାଚନ ପ୍ରସ୍ତୁତି ପାଇଁ ବିଗତ ନିର୍ବାଚନ ସମ୍ପର୍କିତ ତଥ୍ୟର ମଧ୍ୟ ସମୀକ୍ଷା କରାଯାଇଥିଲା। ପରବର୍ତ୍ତୀ ଖବର, ପ୍ରଦୂଷଣରେ ଭାରତରେ ବାର୍ଷିକ 10 ଲକ୍ଷ ମୃତ୍ୟୁ, ମୋଦିଙ୍କୁ ଟାର୍ଗେଟ କଲା କଂଗ୍ରେସ। ୱାର୍ଲଡ ବ୍ୟାଙ୍କର ଏକ ରିପୋର୍ଟକୁ ଆଧାର କରି କଂଗ୍ରେସ ଦଳ ମୋଦିଙ୍କ ଉପରେ ପ୍ରଶ୍ନ ଉଠାଇଛି। କଂଗ୍ରେସ ନେତା ଜୟରାମ ରମେଶ ସୋସିଆଲ ମିଡିଆରେ ପ୍ରଶ୍ନ ଉଠାଇଛନ୍ତି ଯେ ଆଉ କେତେ ଦିନ ପର୍ଯ୍ୟନ୍ତ ମୋଦି ସରକାର ସତଠାରୁ ମୁହଁ ଲୁଚେଇବେ? ପ୍ରଦୂଷଣ ସମସ୍ୟାର ମୁକାବିଲା ପାଇଁ କଠୋର ପଦକ୍ଷେପ ନେବା ପାଇଁ ସରକାରଙ୍କ ଦଳକୁ ପାଖକୁ ଦାବି ଆସିଛି। ଜୟରାମ ରମେଶ ନିଜ ପୋଷ୍ଟରେ ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ ଏବଂ ହିମାଳୟ ପାଦଦେଶ ଅଞ୍ଚଳରେ ବାୟୁ ପ୍ରଦୂଷଣ ଉପରେ କେନ୍ଦ୍ରିତ ୱାର୍ଲଡ ବ୍ୟାଙ୍କର ଏକ ଏ ବ୍ରେଥ୍ ଅଫ୍ ଚେଞ୍ଜ ନାମକ ରିପୋର୍ଟକୁ ଉଲ୍ଲେଖ କରିଛନ୍ତି। ଏହି ବ୍ୟାପକ ଏବଂ ପ୍ରମାଣ ଆଧାରିତ ରିପୋର୍ଟରେ ଦର୍ଶାଯାଇଛି ଯେ ଏହି ଅଞ୍ଚଳରେ ପ୍ରତିବର୍ଷ 10 ଲକ୍ଷ ଲୋକଙ୍କର ଅକାଳ ମୃତ୍ୟୁ ଘଟୁଛି ଏବଂ କ୍ଷେତ୍ରୀୟ ଜିଡିପିରେ ମଧ୍ୟ 10% କ୍ଷୟ ଘଟୁଛି। ପରବର୍ତ୍ତୀ ଖବର, ଜାନୁଆରୀ 23ରେ କଟକ ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଉପରାଷ୍ଟ୍ରପତି ଏହି କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ ସହମତି ପ୍ରଦାନ କରିଛନ୍ତି। ଏହି ଉଲ୍ଲେଖଯୋଗ୍ୟ କାର୍ଯ୍ୟକ୍ରମରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟାନ୍ୟ ଗଣ୍ୟମାନ୍ୟ ମଧ୍ୟ ଉପସ୍ଥିତ ରହିବେ। ଏଥିପାଇଁ ଚାଲିଥିବା ପ୍ରସ୍ତୁତି କାର୍ଯ୍ୟର ସଂସ୍କୃତି ସଚିବ ବିଜୟ କେତନ ଉପାଧ୍ୟାୟ ତଦାରଖ କରୁଛନ୍ତି ଏବଂ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆବଶ୍ୟକୀୟ ସୂଚନା ମଧ୍ୟ ଦେଉଛନ୍ତି। ପରବର୍ତ୍ତୀ ଖବର, ଜି ରାମଜୀ ଦେଶର ଗରିବ ଲୋକଙ୍କ ପାଇଁ ଏକ ଅଭିଶାପ। ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ ତରଫରୁ ଆସନ୍ତାକାଲି ଲୋୟର ପିଏମ୍ଜି ଠାରେ ମନରେଗା ବଞ୍ଚାଅ ସତ୍ୟାଗ୍ରହ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଗଠନର ରାଜ୍ୟ ଅଧ୍ୟକ୍ଷ ସୁଦର୍ଶନ ଦାସ ଓ ସମ୍ପାଦକ ବିଜୟ ପ୍ରଧାନ ନିଜ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଅଧ୍ୟକ୍ଷ ଶ୍ରୀ ଦାସ କହିଥିଲେ ଯେ ଗତ ସଂସଦୀୟ ଅଧିବେଶନରେ ଭାରତ ସରକାର ଐତିହାସିକ ଆଇନ ମନରେଗାକୁ ବିକୃତ ଏବଂ କଦାକାର କରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମକୁ ବାଦ ଦେଇଛନ୍ତି, ଯାହା ସମଗ୍ର ଭାରତବର୍ଷ ପାଇଁ ଏକ ନିନ୍ଦନୀୟ ଘଟଣା ଅଟେ। କେବଳ ମହାତ୍ମା ଗାନ୍ଧୀଙ୍କ ନାମକୁ ବାଦ ଦିଆ ନାହିଁ, ଆଇନରେ ଥିବା ବିଭିନ୍ନ ନିୟମଗୁଡ଼ିକୁ ମଧ୍ୟ ନଷ୍ଟ କରିଦିଆଯାଇଛି। ଏହା ସହିତ ମହାତ୍ମା ଗାନ୍ଧୀଙ୍କର ପ୍ରମୁଖ ବାର୍ତ୍ତା ଥିଲା ଯେ ଗାଁ ସଶକ୍ତ ହେଲେ ଦେଶ ସଶକ୍ତ ହେବ। ତେଣୁ ଏଥିପାଇଁ ଏହି ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ପରବର୍ତ୍ତୀ ଖବର, ଇରାନର ଚାବାହାର ବନ୍ଦର ଛାଡ଼ିବନି ଭାରତ। ପୁଣି ଚର୍ଚ୍ଚାରେ ଇରାନର ଚାବାହାର ବନ୍ଦର। ଆମେରିକାର ପ୍ରତିବନ୍ଧକ ପରେ ବି ଭାରତ ଚାବାହାର ବନ୍ଦର ଛାଡ଼ିବାରେ ମୁଡ଼ରେ ନାହିଁ। ଜଣେ ଅଧିକାରୀ କହିଛନ୍ତି ଯେ ଏ ବିଷୟରେ ଆଲୋଚନା ବି କରାଯାଉନି। ତେବେ ସେ କହିଛନ୍ତି ଯେ ଏମିତି ରାସ୍ତା କାଢ଼ିବାକୁ ଚେଷ୍ଟା କରାଯାଉଛି, ଯାହାଦ୍ୱାରା ଆମେରିକାକୁ ନେଇଥିବା ଚିନ୍ତା ଦୂର ହୋଇପାରିବ ଆଉ ଭାରତ ଦୀର୍ଘକାଳୀନ ହିତ ସୁରକ୍ଷିତ ମଧ୍ୟ ରହିପାରିବ। ଚାବାହାର ବନ୍ଦରକୁ ନେଇ ବିବାଦ କଂଗ୍ରେସ ଆରୋପ ଆରମ୍ଭ ହୋଇଥିଲା। କଂଗ୍ରେସ ଅଭିଯୋଗ କରିଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାବାହାର ବନ୍ଦରରୁ କଣ୍ଟ୍ରୋଲ ଛାଡ଼ି ଦେଇଛନ୍ତି। ଏପରିକି ଟ୍ରମ୍ପଙ୍କ ଆଗରେ ମୋଦି ସରକାର ମୁଣ୍ଡ ନୁଆଇଁ ଦେଇଛନ୍ତି। ଫଳରେ ଭାରତର 1100 କୋଟି ଟଙ୍କାର କ୍ଷତି ହେଲା ବୋଲି କଂଗ୍ରେସ ଅଭିଯୋଗ କରିଥିଲା। ହେଲେ ବୈଦେଶିକ ମନ୍ତ୍ରାଳୟ କଂଗ୍ରେସ ଏପରି ଦାବିକୁ ମିଛ ବୋଲି କହିଛି। ମନ୍ତ୍ରାଳୟ ପ୍ରବକ୍ତା କହିଛନ୍ତି ଯେ ଚାବାହାରକୁ ନେଇ ଯୋଜନା ଜାରି ରହିଛି। ଏହାକୁ ଆଗକୁ ବଢ଼ାଇବା ପାଇଁ ଭାରତ ସରକାର ଆମେରିକା ସହ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ଖବର, ଗୁଡ଼ିର ମାଞ୍ଜା ସୂତାକୁ ନେଇ ବଢ଼ିଲା ଚିନ୍ତା। ଇନ୍ଦୋରରେ ଏକାଧିକ ଜୀବନହାନି ପରେ ଅଦାଲତରେ ହେଲା ମାମଲା। ମାଞ୍ଜା ସୂତାରେ ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ଗୋଟିଏ ପରମ୍ପରା ଉତ୍ସବକୁ ବଞ୍ଚାଇ ରଖିବାକୁ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ଉତ୍ସବକୁ ବେଶ ଧୁମଧାମରେ ପାଳନ କରାଯାଏ। କେବଳ ସେତିକି ନୁହେଁ, ମକର ପର୍ବ ଆୟୋଜନରେ ବେଶ କିଛି ପୂର୍ବରୁ ଓ ପରେ ମଧ୍ୟ ଆକାଶରେ ଦେଖିବାକୁ ମିଳେ ଗୁଡ଼ି। ତେବେ ଏହା ଯେତିକି ମନୋରଞ୍ଜନ ଧର୍ମୀ, ସେତିକି ବିପଦ ମଧ୍ୟ ଏହି ମାଞ୍ଜା ସୂତା। ଇନ୍ଦୋରରେ ମାଞ୍ଜା ସୂତା ଲାଗି ଏକାଧିକ ଜୀବନହାନି, ଆହତ ହେବା ପରେ ମାମଲା ଯାଇକି ପହଞ୍ଚିଛି କୋର୍ଟରେ। ମାମଲାର ଶୁଣାଣି ସମୟରେ କୋର୍ଟରେ ଏକ ଉଦାହରଣ ରଖାଯାଇଥିଲା। ମାଞ୍ଜା ସୂତାରେ କିଭଳି ଟାଣୁଆ ପେନସିଲ୍ କଟାଯାଉଛି, ତାର ପ୍ରମାଣ ରଖି ମାଞ୍ଜାସୂତାର ଭୟାବହତା ବଖାଣିଥିଲେ ଆବେଦନକାରୀଙ୍କ ଓକିଲ। ଏହି ଉଦାହରଣକୁ ଗୁରୁତର ସହ ଗ୍ରହଣ କରି କୋର୍ଟ କହିଥିଲେ, ଯଦି ମାଞ୍ଜାସୂତାରେ ପେନସିଲ୍ ଭଳି ଏକ ଶକ୍ତ ଜିନିଷ ଆଖି ପିଛୁଳାକେ କଟିପାରୁଛି, ତେବେ ମଣିଷ ଏଥିରୁ କେମିତି ସୁରକ୍ଷିତ ହୋଇପାରିବ? ଗୁଡ଼ି ଉଡ଼ାଇ ପରମ୍ପରାକୁ ବଞ୍ଚାଇ ରଖିବା ଯେତିକି ଜରୁରୀ, ମଣିଷଙ୍କ ସୁରକ୍ଷା ମଧ୍ୟ ସେତିକି ଜରୁରୀ ଅଟେ। ଏଥିସହ ଆବେଦନକାରୀଙ୍କ ଓକିଲ ଏକଥା ବି କହିଥିଲେ ଯେ ସ୍ଥାନୀୟ ପ୍ରଶାସନ କୋର୍ଟଙ୍କ ନିର୍ଦ୍ଦେଶ ମାନୁନାହାନ୍ତି। ମାଞ୍ଜାସୂତା ଉପରେ କଟକଣା ଲାଗିଥିଲେ ମଧ୍ୟ କେମିତି ଏ ନିୟମ ଭଙ୍ଗାଯାଉଛି, ଏନେଇ କୋର୍ଟ ହସ୍ତକ୍ଷେପ କରନ୍ତୁ ବୋଲି ଆବେଦନକାରୀ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ଏକ ଦୁଃଖଦ ଖବର। ରାସ୍ତାରେ ଖାଦ୍ୟ ଖାଉଥିବା ବେଳେ 20 ଶ୍ରମିକଙ୍କ ଉପରେ ଚଢ଼ିଗଲା କାର, ଚାଲିଗଲା ଦୁଇ ଜୀବନ। ଯେଉଁମାନଙ୍କର କାମ କରି ଟଙ୍କା ନେଲେ ଚଳୁଛି ଘର। ପରିବାର ଲୋକ ଚାହିଁ ବସିଥିବେ, ରୋଜଗାର କରି ଟଙ୍କା ନେଲେ ଘର ଚଳିବ। ପୁଅ ଚାହିଁଥିଲା ତାର ମା ଘରକୁ ଆସିଲା ବେଳେ ମୋ ପାଇଁ କ'ଣ ଭଲ ଖାଇବା ନେଇ ଆସିବ ବୋଲି। ହେଲେ ରାସ୍ତାରେ ଛକି ବସିଥିଲା ମୃତ୍ୟୁ। କେହି କିଛି ଭାବିବା ପୂର୍ବରୁ ହଠାତ୍ ମାଡ଼ି ଆସିଲା ମୃତ୍ୟୁ। ନିମିଷକ ମଧ୍ୟରେ ସବୁକିଛି ସରିଯାଇଥିଲା। ରାସ୍ତା ଉପରେ ବସି ଖାଦ୍ୟ ଖାଉଥିବା ବେଳେ 20 ଜଣ ଶ୍ରମିକଙ୍କ ଉପରେ ମାଡ଼ି ଯାଇଥିଲା କାର। ଏଭଳି ଏକ ଛାତିଥରା ଖବର ଆସିଛି ମଧ୍ୟପ୍ରଦେଶ ଜବଲପୁରରୁ। ଘଟଣାସ୍ଥଳରେ 2 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ଏବେ ମଧ୍ୟ ସଙ୍କଟାପନ୍ନ ରହିଛି। ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବାଣ ବିଳିଆ ବେଳେ ଜଣଙ୍କର ଅଘଟଣ ଘଟି ମୃତ୍ୟୁ ହେଲା, ଜଳିଗଲା ତିନି ବଖରା ଘର। ବିସ୍ଫୋରଣ ତୀବ୍ରତା ଏତେ ଥିଲା ଯେ ବାଣ ଭିଡ଼ୁଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହି ଅଘଟଣ ଘଟିଛି କଟକ ସଦର ଥାନା ଖଲରଦା ଗାଁରେ। ଦୀର୍ଘ ବର୍ଷ ହେବ ଖଲରଦା ଗାଁର ବୟନୀ ସାମଲ ନିଜ ଘରେ ଚୋରାରେ ବାଣ ଭିଡ଼ୁଥିଲେ। ପୂର୍ବରୁ ବାରମ୍ବାର ସଦର ପୋଲିସ ପକ୍ଷରୁ ମଧ୍ୟ ଚଢ଼ାଉ ହୋଇଛି। ଆଜି ବୈନ ଘରେ ବାଣ ଭିଡ଼ିବା ସମୟରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ବାଣ ଭିଡ଼ୁଥିବା ସୁରେଶ ଭୋଇଙ୍କର ମୃତ୍ୟୁ ହୋଇଥିବା ବେଳେ ସୌଭାଗ୍ୟକୁ ଅନ୍ୟମାନେ ବଞ୍ଚି ଯାଇଛନ୍ତି। ବିସ୍ଫୋରଣ ପରେ ତିନି ବଖରା ଘର ଜଳିଯାଇଛି। ଘଟଣାସ୍ଥଳରେ ସଦର ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପରବର୍ତ୍ତୀ ଖବର, ଘୁମୁସର ବନଖଣ୍ଡରେ ପ୍ରଥମ ଥର ଦେଖିବାକୁ ମିଳିଲେ ବିଦେଶାଗତ ପକ୍ଷୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଘୁମୁସର ଉତ୍ତର ଅଞ୍ଚଳ ବନଖଣ୍ଡରେ ରବିବାର ପକ୍ଷୀ ଗଣନା ହୋଇଥିଲା। ଏଥିରେ କଲେଜ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ, ବନ ସୁରକ୍ଷା ସମିତି କର୍ମକର୍ତ୍ତାଙ୍କ ସମେତ ବନ ବିଭାଗ କର୍ମଚାରୀ ସାମିଲ ହୋଇଥିଲେ। ଏନେଇ 38ଟି ଟିମ୍ ଗଠନ କରାଯାଇଥିଲା। ସେମାନେ ବିଭିନ୍ନ ଜଳାଶୟରେ ପକ୍ଷୀ ଗଣନା କରିଥିଲେ। ସକାଳ 6ଟାରୁ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ଏହି ଗଣନା ଚାଲିଥିଲା। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଆଉ କିଛି ନୂଆ ପକ୍ଷୀ ଗଣନା ସମୟରେ ଠାବ କରାଯାଇଛି। ଏଥିସହ ପ୍ରଥମ ଥର ପାଇଁ ଏହି ବନଖଣ୍ଡକୁ ବହୁ ପରିମାଣର ବିଦେଶ ପକ୍ଷୀ ଆସିଛନ୍ତି। ସେହି ପକ୍ଷୀମାନଙ୍କ ମଧ୍ୟରେ gadwall, kingfisher, common pochard, lesser winged ducks, common king, white breasted king ଭଳି ଅନେକ ବିଦେଶ ପକ୍ଷୀ ପ୍ରଥମ ଥର ଏହି ବନଖଣ୍ଡରେ ଦେଖାଦେଇଛନ୍ତି। ଏହି ବନଖଣ୍ଡ ଅଞ୍ଚଳରେ ଥିବା ଆର୍ଦ୍ରଭୂମି ଅଞ୍ଚଳରେ ଉକ୍ତ ପକ୍ଷୀଗୁଡ଼ିକ ଆଜି ଦେଖିବାକୁ ମିଳିଥିଲା। ତ ଦର୍ଶକ ବନ୍ଧୁ, ଇଏ ଥିଲା ସାରା ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହା ସହିତ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନଥିଲେ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆସନ୍ତାକାଲି। ନମସ୍କାର।